ହାଇ ପିଲାମାନେ, ଓଡ଼ିଆ ବିପରୀତ ଶବ୍ଦ ଦଶମ ଅଧ୍ୟାୟରେ ତୁମମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଶବ୍ଦ ଲେଖ ଅସୁସ୍ଥ। ଅସୁସ୍ଥ, ଏହାର ବିପରୀତ ଶବ୍ଦ ହେଲା ସୁସ୍ଥ। ଏହାର ବିପରୀତ ସୁସ୍ଥ। ନେକ୍ସଟ ଲେଖିବା ସମାନ। ଲେଖିବା ସମାନ। ସମାନର ବିପରୀତ ହେଲା ଭିନ୍ନ ବା ଅଲଗା। ତାପରେ ଲେଖିବା ତରଳ। ତରଳ, ତରଳର ବିପରୀତ ହେଉଛି କଠିନ। ତାପରେ ଲେଖ ସୁସ୍ୱାଦ। ସୁସ୍ୱାଦ, ସୁସ୍ୱାଦର ବିପରୀତ ଅତି ଖରାପ। ଅତି ଖରାପ। ନେକ୍ସଟ ଲେଖିବା ବଡ଼ ପାଟିରେ କହିବା। ନେକ୍ସଟ ଲେଖ ବଡ଼ ପାଟିରେ। ବଡ଼ ପାଟିରେ କହିବା, ଏହାର ବିପରୀତ ହେଲା ଧୀରେ ଧୀରେ ବା ଧୀରେ କହିବା। ଧୀରେ ଧୀରେ କହିବା ଲେଖିଲେ ବି ହେବ ବା ଧୀରେ ଲେଖିଲେ ବି ହେବ। ତାହେଲେ ବଡ଼ ପାଟିରେ କହିବା, ଏହାର ବିପରୀତ ହେଲା ଧୀରେ କହିବା। ତାପରେ ଲେଖ ନୀତି। ଏହାପରେ ଲେଖିବା ନୀତି। ନୀତିର ବିପରୀତ ହେଲା ଅନୀତି। ନୀତିର ବିପରୀତ ଅନୀତି। ନେକ୍ସଟ ଲେଖିବା କ'ଣ? ହିଡ଼। ଠାରେ ଲେଖିଦେବା ହିଡ଼। ହିଡ଼, ହିଡ଼ର ବିପରୀତ ଅହିଡ଼। ହିଡ଼ର ବିପରୀତ ହେଲା ଅହିଡ଼। ନେକ୍ସଟ ମଙ୍ଗଳ। ମଙ୍ଗଳ, ମଙ୍ଗଳର ବିପରୀତ ହେଉଛି ଅମଙ୍ଗଳ। ହିଡ଼ର, ସରି, ମଙ୍ଗଳର ବିପରୀତ ଅମଙ୍ଗଳ। ତାପରେ ଲେଖ ଶିକ୍ଷିତ। ଠାରେ ଲେଖିବା ଶିକ୍ଷିତ। ଶିକ୍ଷିତର ବିପରୀତ ଅଶିକ୍ଷିତ। ଅଶିକ୍ଷିତ। ତାପରେ ଲେଖିବା ଧୀର। ଧୀରର ବିପରୀତ ହେଲା ଅଧୀର। ଧୀରର ବିପରୀତ ଅଧୀର। ତାପରେ ଲେଖିବା ସଭ୍ୟ। ସଭ୍ୟର ବିପରୀତ ହେଲା ଅସଭ୍ୟ। ସଭ୍ୟର ବିପରୀତ ଅସଭ୍ୟ। ତାପରେ ଲେଖିବା ଧର୍ମ। ଧର୍ମର ବିପରୀତ ହେଲା ଅଧର୍ମ। ତାପରେ ଜ୍ଞାନ। ଜ୍ଞାନ, ଜ୍ଞାନର ବିପରୀତ ହେଲା ଅଜ୍ଞାନ। ତାପରେ ଲେଖିବା ସ୍ୱାଧୀନ। ସ୍ୱାଧୀନ, ସ୍ୱାଧୀନର ବିପରୀତ ହେଲା ପରାଧୀନ। ସ୍ୱାଧୀନର ବିପରୀତ ପରାଧୀନ। ଆଶୀର୍ବାଦ। ତାପରେ ଲେଖିବା ଆଶୀର୍ବାଦ। ଆଶୀର୍ବାଦର ବିପରୀତ ହେଲା ଅଭିଶାପ। ଅଭିଶାପ। Thanks for watching.